ଲକଡାଉନ ଯୋଗୁଁ ମାନସିକ ଭାରସାମ୍ୟ ହରାଇଛନ୍ତି କୋଲକାତା ମ୍ୟାକନାଲି ଭାରତ ଇଞ୍ଜିନିୟରିଂର ବରିଷ୍ଠ ଅଧିକାରୀ ସରୋଜ ମଙ୍ଗରାଜ। କୋଲକାତାରେ ରହୁଥିବା ଆଠଗଡ଼ର ଏହି ଓଡ଼ିଆ ଇଞ୍ଜିନିୟରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘରକୁ ଯିବାକୁ ଜିଦ୍ ଧରି ବସିଛନ୍ତି ସେ। ଏକ ମାସ ପୂର୍ବରୁ ତାଙ୍କର ପତ୍ନୀ ଓଡ଼ିଶା ଆସିଥିଲେ। ଲକଡାଉନ ଯୋଗୁଁ ଆଉ ସେ ଫେରି ପାରିନାହାନ୍ତି। 12 ତାରିଖ ଦିନ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ ଜଣାଇଥିଲେ ସରୋଜଙ୍କ ପରିବାର। ପରେ ବିଧାୟକ ଏ ସମ୍ପର୍କରେ କଳିଙ୍ଗ ଟିଭିକୁ ଅବଗତ କରାଇଥିଲେ। କଳିଙ୍ଗ ଟିଭି ମାଧ୍ୟମରେ ଖବର ଜଣାପଡ଼ିବା ପରେ ବାଂଶଡ୍ରୋଣୀ ଥାନା ଅଧିକାରୀ ଘଟଣାର ଅନୁଧ୍ୟାନ କରିଥିଲେ। ଏହାପରେ କଳିଙ୍ଗ ଟିଭିର ତତ୍ତ୍ୱାବଧାନରେ ସରୋଜଙ୍କୁ ଭେଟେରିଆନ ଅଞ୍ଜନ ବେହେରାଙ୍କ ସହଯୋଗରେ ହୋପ୍ ଫାଉଣ୍ଡେସନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କ ପତ୍ନୀ।
ফ্যামিলি উড়িষ্যা আটকে গেছে লকডাউনের জন্য। ও একা থেকে এক মাস ধরে একা আছে এবং মেন্টালি হাইলি ডিপ্রেসড হয়ে গেছে এবং আজকে তার অবস্থা ছিল প্রচণ্ড ভায়োলেন্ট। আমি থানার সঙ্গে যোগাযোগ করেছি কয়েকদিন ধরেই। থানার বড়বাবু আজকে প্রতাপচন্দ্র বিশ্বাস উনি এসছেন ওনার দলবল নিয়ে এবং উৎকল সমাজের কিছু লোকজন এসছেন, তারা নিয়ে গেছেন ওকে সুস্থ করার জন্য, ওদের পরিবেশে থাকার জন্য। এখানে একা একা থেকে হাইলি ডিপ্রেসড হয়েছে এবং লাস্টে ভায়োলেন্টে অনেক কিছু ভেঙে চুরেও দিয়েছে।
କୋଲକାତାରେ କାମ କରୁଥିବା ବରିଷ୍ଠ ଅଧିକାରୀ ସରୋଜ ମଙ୍ଗରାଜ ଗୁରୁତର ଅସୁସ୍ଥ। ଏହି ଆଠଗଡ଼ ଅଧିବାସୀ ଶ୍ରୀ ମଙ୍ଗରାଜ ଗତ 3 ତାରିଖ ଦିନ ଦୁଇଥର ଆତ୍ମହତ୍ୟା ଉଦ୍ୟମ ନେଇଥିଲେ। ବର୍ତ୍ତମାନ ସେ ମାନସିକ ଭାରସାମ୍ୟହୀନ ଅବସ୍ଥାରେ ରହିଛନ୍ତି। କଳିଙ୍ଗ ଟିଭି ପକ୍ଷରୁ ଏହି ଖବର ପାଇ ତାଙ୍କୁ ହାସପାତାଳରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ତେଣୁ ଓଡ଼ିଶା ସରକାର ଯଥାଶୀଘ୍ର ଶ୍ରୀ ମଙ୍ଗରାଜଙ୍କୁ ଓଡ଼ିଶା ନେବା ଉଚିତ। ପଶ୍ଚିମବଙ୍ଗ ସରକାର ମଧ୍ୟ ଏହି ବିଷୟରେ ଦୃଷ୍ଟି ଦେବା ଉଚିତ। ନଚେତ୍ ପରିସ୍ଥିତି ଯେଉଁ ଦିଗକୁ ଗତି କରୁଛି, ଯେକୌଣସି ସମୟରେ ଅଘଟଣ ଘଟିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ।